ଦିବା ସ୍ବପ୍ନ ଦେଖୁଛନ୍ତି ମୋଦି। ନିଜ ଅବସ୍ଥା କ'ଣ ଥିବେ ନା ନାହିଁ ସନ୍ଦେହ। 10 ତାରିଖ ସେ କ'ଣ ଶପଥ ନେବେ? ସେ ନିଜେ କୁଆଡ଼େ ବିଦା ହେଇଯାଇଥିବେ। ତାଙ୍କରି କଥାଟା ସେ ବାଉଳାରେ କହିଦେଇଛନ୍ତି ଓଡ଼ିଶାରେ ଏଇଆ ହେବ। ଦିବା ସ୍ୱପ୍ନ। ମୁଁ ତ ରାଜ୍ୟ କଥା କହିପାରିବିନି, ମୁଁ ମୋର ଭୁବନେଶ୍ୱର ଲୋକସଭା ସିଟ୍ କଥା କହିବି। ମୋଦି କାଲି ବୁଲିଲେ, ହାତ ଦେଖେଇଲେ ଭୋଟ ପାଇଁ। ସେ ଜାଣି ସାରିଲେଣି ତାଙ୍କ କ୍ୟାଣ୍ଡିଡେଟ୍ ହାରିଯାଉଛନ୍ତି। ତାକୁ ଶକ୍ତି କରିବା ପାଇଁ କାଲି ବୁଲିଲେ, କିଛି ଇମ୍ପାକ୍ଟ ନାହିଁ। ଲୋକ ଉପହାସ୍ୟ କଲେ, କହିଲେ ଏଇ ଲୋକ ଡିଜେଲ ରେଟ୍ ବଢ଼େଇଛି, ପେଟ୍ରୋଲ ରେଟ୍ ବଢ଼େଇଛି, ଗ୍ୟାସ୍ ରେଟ୍ ବଢ଼େଇଛି, ଏଇ ଲୋକ ଡାଲି ତେଲ ମସଲା ରେଟ୍ ବଢ଼େଇଛି। ତେଣୁ କିଛି ଇମ୍ପାକ୍ଟ ନାହିଁ। ଆଉ 10 ତାରିଖ ଆସିବେ ବିକାଳରେ ବୁଲିବା ପାଇଁ, ଲିଙ୍ଗରାଜ ମନ୍ଦିରକୁ ଯିବେ ଲୋକକୁ ହାତ ହଲେଇ ଭୋଟ ଭିକ୍ଷା କରିବା ପାଇଁ। ଆଉ ଏ ତିନିଟା ନିର୍ବାଚନ ମଣ୍ଡଳୀ ମଧ୍ୟମ, ଉତ୍ତର, ଏକାମ୍ର ଯିବେ, କିଛି ଇମ୍ପାକ୍ଟ ନାହିଁ। ଏ ଦେଶଟାକୁ କାଙ୍ଗାଳ କରିଦେଇଛି ମୋଦି। ତେଣୁକରି ଇଲେକ୍ସନ ସଫା, ଖାଲି ସମୟକୁ ଅପେକ୍ଷା କର। ଜୁନ 10ରେ କରିବେ ମୋଦି, ତାଙ୍କ ଲୋକ ଇଏ 9ରେ କରିବେ। Welcome ଉଭୟକୁ। କଂଗ୍ରେସ ମଜବୁତ ହେଇ ରହିଛି ପୁରା। ରାହୁଲ ଗାନ୍ଧୀ ଏକଦମ ମଜବୁତ ହେଇ ରହିଛନ୍ତି। ମୁଁ ବହୁତ କିଛି କହନ୍ତି, କଂଗ୍ରେସ ବାଲା ମୋତେ କାଢ଼ି ଦେଇଛନ୍ତି ଅନ୍ୟାୟରେ। 57 ବର୍ଷ କଂଗ୍ରେସ କାମ କରିଛି, ପଣ୍ଡିତ ଜବାହରଲାଲ ନେହେରୁଠୁ ଏ ଅଜୟ କୁମାର ପର୍ଯ୍ୟନ୍ତ। ଅନ୍ୟାୟରେ କାଢ଼ିଛନ୍ତି। ମୋ ପୁଅକୁ ଟିକେଟ୍ ଦେଲା ନବୀନ ପଟ୍ଟନାୟକ ଲୋକସଭା ଭୁବନେଶ୍ୱର, ଇଏ ମୋତେ କାଢ଼ିଛନ୍ତି। ତେଣୁ ମୁଁ ଏଇନା କୋଉଥିରେ ନାହିଁ। ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଉତ୍ତର, ମଧ୍ୟମ, ଏକାମ୍ର, ଜୟଦେବ ନିର୍ବାଚନ ମଣ୍ଡଳୀ ଭିତରେ ମୋ ସୀମା।
କଂଗ୍ରେସ ବାଲା କହୁଛନ୍ତି ଯାହା ସୁରଭାଇ ହେଇଛନ୍ତି କଂଗ୍ରେସ ପାଇଁ ହେଇଛନ୍ତି, ତାଙ୍କ ପୁଅମାନେ ବି ପରିଚୟ କଂଗ୍ରେସ।
ସେ ଭୁଲ କହୁଛନ୍ତି, ସେ ଜାଣିନାହାନ୍ତି। ଯିଏ କହିଛନ୍ତି କଂଗ୍ରେସ ବାଲା ଯିଏ କହୁଛନ୍ତି ସେଗୁଡ଼ାକ ପାଣିର ଗାର ଲୋକ। ମୁଁ ପ୍ରଥମ ହେଉଛି MLA, ଜନତା ଦଳ ମୋତେ ରେକଗ୍ନାଇଜେସନ୍ ଦେଇଛି। ତାପରେ ହରେକୃଷ୍ଣ ମହତାବ ଜନତା ଦଳରୁ ଠିଆ କରେଇଥିଲେ। ତାପରେ 80 ମସିହା ଆଇଲି କଂଗ୍ରେସ, ଆଜି ପର୍ଯ୍ୟନ୍ତ ଥିଲି। ମୋତେ କାଢ଼ି ଦେଇଛନ୍ତି। ସମୟକୁ ଅପେକ୍ଷା କର, ଆଗ ମୋ ପୁଅ ନିର୍ବାଚନଟା ସରିଯାଉ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଚାରିଆଡ଼େ ପୁରା ସମର୍ଥନ।